ପେଟ୍ରୋଲ ଭରିବା ବେଳେ ସମସ୍ତଙ୍କୁ ଟିକେ କଷ୍ଟ ହେଉଛି, କାରଣ ଲିଟରକୁ ଦର 100 ଟପିଗଲାଣି। କିନ୍ତୁ ଆପଣ ଯଦି ଭାବୁଥିବେ ଆପଣଙ୍କ ଭଳି ସରକାର ମଧ୍ୟ ବୋଝ ଉଠାଉଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ସତ କଥା ହେଉଛି କି ସରକାର ମାଲାମାଲ ହେଉଛନ୍ତି। ପେଟ୍ରୋଲ ଦର ଯେତେ ବଢୁଛି, ସରକାରଙ୍କର ରାଜସ୍ୱ ସେହି ଅନୁପାତରେ ବଢ଼ି ଚାଲିଛି। ଗତ 3 ବର୍ଷରେ ସରକାର ପେଟ୍ରୋଲ ସାମଗ୍ରୀ ବାବଦରେ 10 ଲକ୍ଷ କୋଟିରୁ ଅଧିକ ଟିକସ ଆଦାୟ କରିଛନ୍ତି।
ତେଲ ଟିକସରେ ରାଜକୋଷ ଭର୍ତ୍ତି, ଗ୍ରାହକ ହେଉଛନ୍ତି ହନ୍ତସନ୍ତ।
ଟ୍ୟାକ୍ସ ବୋଲି ଲୋକଙ୍କୁ ଏମିତି ବାଧୁଛି, ସେଣ୍ଟର ହଉ ଷ୍ଟେଟ୍ ହଉ, ଏମାନେ ଗରିବ ଲୋକଙ୍କୁ ଖାଲି ଶୋଷଣ କରୁଛନ୍ତି କରୁଣା ନାଁରେ।
102 ଟଙ୍କା ଟପିଗଲାଣି ପେଟ୍ରୋଲ, ଆଉ ଦିନ କେଇଟା ପରେ ଡିଜେଲ ବି ଛୁଇଁବ 100 ଟଙ୍କା। ହେଲେ ଟିକସ କମାଇବାକୁ ରାଜି ହେଉନାହାନ୍ତି କେନ୍ଦ୍ର ସରକାର।
ଆମକୁ ତ ପ୍ରୋବ୍ଲେମ୍ ହେଉଛି କି ଅଧିକ ତେଲ ରେଟ୍ ହେଲା ବେଳକୁ ଆମକୁ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମେ ଯେହେତୁ ଆମ ପକେଟ୍ ମନିରୁ ପେ କରୁଛୁ।
ମୋଦି ସରକାରର ସବୁଠାରୁ ବଡ଼ ଯୁକ୍ତି ହେଉଛି, ୟୁପିଏ ସରକାର ଅମଳରେ ଯେଉଁ ଅଏଲ୍ ବଣ୍ଡ ଜାରି କରାଯାଇଥିଲା ତାହାକୁ ଏବେ ସୁଝିବାକୁ ପଡ଼ୁଛି, ତେଣୁ ଟିକସ କମେଇ ହେବ ନାହିଁ। ହେଲେ ଏମିତି ଯୁକ୍ତି ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି।
ତେଲ ଗଣିତର ଗୋଲକଧନ୍ଦା ବୁଝିଗଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସହଜରେ ବୁଝିହେବ କିପରି ତେଲ ବଣ୍ଡର ଦ୍ୱାହି ଦେଇ ସାଧାରଣ ଲୋକଙ୍କ ଉପରେ ବୋଝ ଲଦୁଛନ୍ତି ସରକାର। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ତେଲରୁ ପ୍ରାୟ 25 ଲକ୍ଷ କୋଟି ଟଙ୍କା ଟିକସ ଆଦାୟ କଲେଣି। ନଜର ପକାନ୍ତୁ ତେଲ ଗଣିତ ଉପରେ। ଗତ 7 ବର୍ଷରେ ତେଲରୁ ଆସିଛି ପ୍ରାୟ 25 ଲକ୍ଷ କୋଟି ଟଙ୍କା। ତେଲ ବଣ୍ଡ ବାବଦରେ 2025-26 ସୁଦ୍ଧା ସୁଝିବାକୁ ପଡ଼ିବ 1,34,000 କୋଟି। ଚଳିତ ଆର୍ଥିକ ବର୍ଷରେ ଦେବାକୁ ହେବ 10,000 କୋଟି।
ୟୁପିଏ ସରକାର ସମୟରେ ସାଧାରଣ ଜନତାଙ୍କ ଉପରୁ ଆର୍ଥିକ ବୋଝ କମାଇବା ପାଇଁ ତୈଳ ବଣ୍ଡ ଜାରି କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଅଶୋଧିତ ତୈଳର ଦର ଆନ୍ତର୍ଜାତୀୟ ସ୍ତରରେ ବୃଦ୍ଧି ପାଇଲେ ମଧ୍ୟ ସାଧାରଣ ଜନତାଙ୍କୁ ରିହାତି ଦରରେ ପେଟ୍ରୋଲ ଓ ଡିଜେଲ ଯୋଗାଇ ଦେବା।
ଏପଟେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅଶୋଧିତ ତୈଳ ଦର ତଳକୁ ଖସିଲା, ହେଲେ ଏହାର ସୁବିଧା ପାଇଲେନି ଗ୍ରାହକ, ବରଂ ତେଲ ଉପରେ ଟିକସ କଷି ଚାଲିଲେ ସରକାର। ଆନ୍ତର୍ଜାତୀୟ ତେଲ ଦର ବଢ଼ିବା ସହ ବଢ଼ି ଚାଲିଲା ଟିକସ ବୋଝ। ନଜର ପକାନ୍ତୁ, ଯେଉଁ ପେଟ୍ରୋଲ ଲିଟରକୁ ଆପଣ 102 ଟଙ୍କାରୁ ଅଧିକ ଦେଇ କିଣୁଛନ୍ତି, ସେଥିରୁ କେତେ ଟିକସ ଆଦାୟ କରୁଛନ୍ତି ସରକାର। ମୂଳ ଦର 41 ଟଙ୍କା 88 ପଇସା ହୋଇଥିଲେ ବି ଆପଣଙ୍କୁ ଦେବାକୁ ପଡୁଛି ପ୍ରାୟ ଅଢ଼େଇ ଗୁଣ। ଖାଲି 56 ଟଙ୍କାର ଟିକସ ଗଣିବାକୁ ପଡୁଛି।
2021ରେ ଆମେ ଦେଖିବା, ପାଣ୍ଡେମିକ୍ ଯୋଗୁଁ ଓଭିୟସଲି ଫୁଏଲ୍ କନଜମ୍ପସନ୍ କ୍ୱାଣ୍ଟିଟେଟିଭ୍ କମିଲା, କିନ୍ତୁ ସରକାର ସେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଟମ୍ ରକ୍କୁ ପଳାଇ ଆସିଲା, କିନ୍ତୁ ସରକାର ପ୍ରାଇସ୍ରେ କମ୍ପ୍ରମାଇଜ୍ କଲେନି, ଏକ୍ସାଇଜ୍ ଡ୍ୟୁଟି ବଢ଼େଇଲେ। Because ଯେତେବେଳେ କ୍ୱାଣ୍ଟିଟେଟିଭ୍ କନଜମ୍ପସନ୍ କମିବ, ଏକ୍ସାଇଜ୍ ଡ୍ୟୁଟି କମିଗଲେ ସରକାରଙ୍କର ରେଭିନ୍ୟୁ ଡେଫିସିଟ୍ ବଢ଼ିଯିବ ବଜେଟ୍ରେ। ଏହି ପରିପ୍ରେକ୍ଷୀରେ ସେ ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଚାଲିଲେ।
ଏବେ ନଜର ପକାନ୍ତୁ, ଗତ 3 ବର୍ଷରେ ପେଟ୍ରୋଲିୟମ ସାମଗ୍ରୀ ଟିକସ ବାବଦରେ କେନ୍ଦ୍ର କେତେ ପାଇଛି, ରାଜ୍ୟ କେତେ ପାଇଛି। 2020-21 ଆର୍ଥିକ ବର୍ଷରେ 3.5 ଲକ୍ଷ କୋଟିରୁ ଅଧିକ ଟିକସ ଆଦାୟ ହୋଇଥିବା ବେଳେ 2019-20ରେ 3,34,000 କୋଟି ଓ 2018-19ରେ 3,48,000 କୋଟି ଟଙ୍କା ଆଦାୟ ହୋଇଛି।
ଆଜିକାର ଯଦି ଇଣ୍ଡିଆନ୍ ବାସ୍କେଟକୁ ଆମେ ଦେଖିବା, 70-71 ଡଲାର ପ୍ରତି ବ୍ୟାରେଲ ରହିଛି। ତାହେଲେ 70-71 ଡଲାର ପ୍ରତି ବ୍ୟାରେଲ ଯେତେବେଳେ 2 ବର୍ଷ ତଳେ ବି ଥିଲା, ତାହେଲେ ପେଟ୍ରୋଲ ଡିଜେଲର ଦାମ 75-80 ଟଙ୍କା ଭିତରେ କେମିତି ରହିଥିଲା? ଆଜି କାହିଁ ସେଟା 100 ପାଖାପାଖି ଅଛି? ଏହାର ମୂଳ କାରଣ ହେଉଛି ଟ୍ୟାକ୍ସରେ ବୃଦ୍ଧି। ଯଦି ଦେଖିବେ, ଇଏ ଟୋଟାଲ ଆମାଉଣ୍ଟର ଡିଫରେନ୍ସରେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଟ୍ୟାକ୍ସରେ ବୃଦ୍ଧି ହେଇଛି।
ଗତ 3 ବର୍ଷ ମଧ୍ୟରେ 10 ଲକ୍ଷ କୋଟିରୁ ଅଧିକ ଟିକସ ଆଦାୟ କଲେଣି। ହେଲେ ଟିକସ ନ କମାଇ କେତେବେଳେ କରୋନା ଟିକା, କେତେବେଳେ ଭିତ୍ତିଭୂମି ବିକାଶ ତ କେତେବେଳେ ତେଲ ବଣ୍ଡର ଆଳ ଦେଖାଉଛନ୍ତି କେନ୍ଦ୍ର ସରକାର, ଯାହାର ସିଧାସଳଖ ବୋଝ ପଡୁଛି ଗ୍ରାହକଙ୍କ ଉପରେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।